ବୁଲଡୋଜର ଚାଲିଛି, 30ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଲାଣି, ଆହୁରି 20 ଘର ଭଙ୍ଗାଯିବ। ଆପଣ ଦେଖୁଛନ୍ତି ଘରର ଆସବାବ ସାମଗ୍ରୀକୁ ବିଡିଏ ବିଏମସିର ଯେଉଁ ଉଚ୍ଛେଦକାରୀ ଦଳ ରହିଛି ରାସ୍ତାରେ ପକାଇ ଦେଇଛି। ଖରା ଡରାରେ ବର୍ତ୍ତମାନ ପରିବାର ଲୋକେ ହତାଶ ହୋଇସାରିଛନ୍ତି, ମୁଣ୍ଡ ଉପରୁ ଛାତ ଚାଲିଯାଇଛି। ଯାହା ଅଭିଯୋଗ ହୋଇଥିଲା ଯେ ନୟାପଲ୍ଲୀରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଯେଉଁ ଦୋକାନ ଭଙ୍ଗାରୁଜା କେସ୍ ହେଇଥିଲା, ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସେ ରାଘବ ଜେନାର ପିଲା ଥିଲେ। ରାଘବ ଜେନାଙ୍କର ଘର ଏ ସରକାର ଜମି ମାଡ଼ି ବସି ସେ ଘର କରୁଥିଲେ ବୋଲି ଯାହା ଅଭିଯୋଗ ହେଉଥିଲା ଏବଂ ତାପରେ ତା ଘର ଉପରେ ବୁଲଡୋଜର ଚଢ଼ିଥିବା ଯାହା ବି ଟିମ୍ ପକ୍ଷରୁ କୁହାଯାଇଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ଭିତରେ ଯାହା ଦେଖିବାକୁ ମିଳିଛି 30ରୁ 40ଟି ପରିବାର ରହୁଥିଲେ, ସେମାନେ ବର୍ତ୍ତମାନ ଛାତହୀନ ହୋଇଯାଇଛନ୍ତି। ଭାଇ, କୁହାଯାଉଛି ଯେ ରାଘବ ଜେନାଙ୍କର ଘର ରହିଥିଲା ଏବଂ ତାପରେ ତ ଆଜି ବୁଲଡୋଜର ଚଲୁଛି।
ଆଜ୍ଞା, ରାଘବ ଜେନାଙ୍କର ଘର ଆଜ୍ଞା ଦେଖନ୍ତୁ, ତାଙ୍କର ନିଜମାଇଲ ପ୍ଲଟ ସେପଟେ, ତାଙ୍କର ଯୋଉ 4 ବଖରା 5 ବଖରା ଘର ଅଛି, ତାଙ୍କର ପଟ୍ଟା ପାଉତି, ତାଙ୍କ ନିଜମାଇଲ ନିଜସ୍ୱ ସମ୍ପତ୍ତି ସେଠି ଅଛି। ରାଘବ ଜେନାର ଆଜ୍ଞା ନୁହନ୍ତୁ, ଏଇ ଗରିବ ଲୋକ ଗୁଡ଼ା ଦେଖନ୍ତୁ ହାତ ମାନ, ଏଇମାନଙ୍କର ସମ୍ପତ୍ତି ମାନେ ଏଇଠି ଦେଖନ୍ତୁ।
ବିଲକୁଲ କୋଳରେ ପିଲାଟେ ଅଛି ଏବଂ ପରିବାର ବର୍ତ୍ତମାନ। ମ୍ୟାଡ଼ାମ,
ଆମେ ଏଠି ରହିଥିଲୁ, ସିଏ ଶିଖର ଜେନା, ସିଏ ନିଜେ ଗୁଣ୍ଡା କରିଛି ରାଘବ ଜେନା। ଆମେ ଜାଣିନୁ ଏ ଛୁଆକୁ ନେଇକି କୋଉଠିକି ଯିବୁ। 8 ଦିନ କି ମାସେ ଆମକୁ ଦେଇଥାନ୍ତା ଟାଇମ୍, ଆମେ ରହିଥାନ୍ତୁ, କୁଆଡ଼େ ଦେଖିକି ଯାଇଥାନ୍ତୁ, ନିଜେ ଘର କରିଥିଲୁ। ଏମିତି କଲେ ଆମେ କିଛି ବି କହିପାରୁନୁ, ଆମ ଜିନିଷ ବିପତ୍ତି ହେଇଗଲା।
ଆପଣଙ୍କୁ ନୋଟିସ୍ ହୋଇନଥିଲା?
ନାଇଁ, ମୁଁ କାମ କରିବାକୁ ଯାଉଛି, ଆର ତାର କାମ କରିକି ଆଉଛି, ମୁଁ ଜାଣିନି।
ନାଇଁ, ଆସିଥିଲା, କିନ୍ତୁ କାଲି ଆସିଥିଲା। କାଲି 5ଟା ବେଳେ ନୋଟିସ୍ କଲେ,
ପଛରେ ଆଇଲି।
ନିହାତି ଶୁଣୁଛନ୍ତି ପ୍ରତିକ୍ରିୟା। ଏବେ ବର୍ତ୍ତମାନ ଆଖିର ଲୁହ ହିଁ ସାହା ଭରସା। ମୁଣ୍ଡ ଉପରେ 40 ଡିଗ୍ରୀ ତାପମାତ୍ରା, ଏ ଟାଣ ଖରା, ଏପଟେ କୋଳରେ କୁନି କୁନି ପିଲା, ଆଖିର ଲୁହ ବୟାନ କରୁଛି କେତେ କଷ୍ଟ। ମ୍ୟାଡ଼ାମ,
ହଁ, ଜାଣିଛନ୍ତି ସବୁ ଆମ ଘର ବୋଲି ଜାଣିଛନ୍ତି। କହିଲେ ମେଗା, 36 ବର୍ଷ ହେଲାଣି ରହୁଥିଲି।
କେତେ ବର୍ଷ ହେଲାଣି ରହୁଥିଲେ?
କହିଲେ ମେଗା ପ୍ଲାଣ୍ଟ ହବ। କମିଶନ 3-4 ଦିନ ତଳେ କହିଲେ ମେଗା ପ୍ଲାଣ୍ଟ ତାକି ସେଇଠୁ ସେତକ ଭାଙ୍ଗିବାକୁ କହିଥିଲା, ଦେଖିଲା ଆଉ ସବୁ ଯାକ ଭାଙ୍ଗିଦେଲା। ସବୁ ଯାକ ବିଏମସି କମିଶନ ଆସିକି ଭାଙ୍ଗିଦେଲା।
ରହିଛନ୍ତି, ତାଙ୍କୁ ଏମିତି ଖରାରେ ରଖିବା କିଛି ଥଇଥାନ କରିବେ କୁହାଯାଉଛି ଯେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ହେବେ ତା।
କିଛି ଥଇଥାନ ନାହିଁ ସାର୍, କିଛି ବସ୍ତି ବସ୍ତି ଯାଇଥିଲା ଯେତେବେଳେ ଆମ ଶାଶୁ କହିଲେ ମୁଁ କିଛି କରିପାରିବିନି, ଗଭର୍ଣ୍ଣମେଣ୍ଟ ଜାଗା ଦେଖ, ଗଭର୍ଣ୍ଣମେଣ୍ଟ ଜାଗା ତ ଭାଙ୍ଗୁଛନ୍ତି, ପୁଣି ଗଭର୍ଣ୍ଣମେଣ୍ଟ ଜାଗା ଏଇ ବର୍ଷରେ ଛୋଟିଆ ଛୋଟିଆ ଛୁଆ, ଗୋଟେ ବୁଢୀ ମଣିଷ, ଦିଟା, ଗୋଟେ ପିଇବା ଲୋକ, ଆଜିକାଲି ସାର୍ ପିଇବା ଲୋକଙ୍କୁ କୋଉଠି ଭଡା ମିଳୁନି, କୁଆଡେ ଯାଇକି ରହିବୁ? ସେ କହିଲେ ମୁଁ କିଛି କରିପାରିବିନି। ଆପଣ ତ କର୍ପୋରେଟର ଅଛନ୍ତି, କିଛି କରିପାରିବେନି କେମିତି? କର୍ପୋରେଟର ଅଛନ୍ତି।
ଏଇଟା ରାଘବ ଜେନାଙ୍କ ଜାଗା କି ମ୍ୟାଡ଼ାମ?
ରାଘବ ଜେନା ଜାଗା, ରାଘବ ଜେନା ଘର ଗାଁ ଭିତରେ, ରାଘବ ଜେନା ଗାଁ, ସେଇ ଯୋଉ ସେଇଟା ହଉଛି ତାଙ୍କର ନେଇକି ପ୍ଲଟ, ତାଙ୍କ ନିଜ ପ୍ଲଟ, ଏଇଟା ତାଙ୍କର କିଛି ନାହିଁ।
ଆମର ସବୁ ଡକୁମେଣ୍ଟ ଅଛି,
ସେମାନେ ଯେ ରହିଥିଲେ ନେଇକି ନିଜ ଘର କରିକି ରହିଥିଲେ, ଘର କରିକି ରହିଥିଲେ। ରାଘବ ତା ସର୍ଭିସ ସେଣ୍ଟରଟା ନେଇକି ସେ ଖାଲି ଦୋକାନ କରିଥିଲେ, ଆଉ ରାଘବର ଏଇଠି କିଛି ନାହିଁ।
ତାଙ୍କର କିଛି ଭଙ୍ଗା ଭଙ୍ଗି ହେଇନି
ରାଘବର ତାଙ୍କର କିଛି ଭାଗି ନାହିଁ, ଖାଲି ଆମକୁ।
ତାଙ୍କର କିଛି
ଭାଇ? କୁହାଯାଉଛି ଯେ ବହୁ କେସ୍ ତାଙ୍କର ସମ୍ପୃକ୍ତି ରହିଛି, ଯୋଉ ସମ୍ପୃକ୍ତି
କିଛି ନାହିଁ। ଆମକୁ ସେ ସୁବିଧା ଅସୁବିଧାରେ ସବୁ କିଛି କରୁଥିଲେ ରାଘବ ଜେନା। ଆମର ଭଲରେ ମନ୍ଦରେ ଆଜି ଯାଏଁ କୋଉ କର୍ପୋରେଟର ଛିଡ଼ା ହେଇନାହାନ୍ତି। ରାଘବ ଜେନା ସବୁ ବୁଝୁଛନ୍ତି। ତାଙ୍କ ପ୍ଲଟ୍ ତାଙ୍କର ଅଛି, ଆମର ଏପଟେ ଆମର ଯୋଉ 20ଟା ଆମର 20ଟା ଖଣ୍ଡେ ପରିବାର ଏଠି ଅଛନ୍ତି, ସମସ୍ତଙ୍କର ଆମ ଡକୁମେଣ୍ଟ ଅଛି, କାହାର କିଛି ନା।
କେତେ ପରିବାର ଏଠି ରହୁଥିଲେ? ଆଜ୍ଞା,
ଆମକୁ କିଛି ମାନେ କିଛି ନୋଟିସ୍ ସବୁ ଅଛି ଆମ ପାଖରେ, କି ସବୁ ଅଛି।
ଆପଣ ତ ରାଜୀବ ଆବାସ ଯୋଜନା ସମ୍ପୃକ୍ତ ଥିବେ।
ଆମେ ଏଇନା ବିଏମସି କମିଶନରକୁ କଲ୍ କଲା ବେଳକୁ ସିଏ କହୁଛି ସିଓକୁ କଲ୍ କର, ସିଏ କହୁଛି ଡିଓକୁ କଲ୍ କର। ଆମେ କାହାକୁ ପଚାରିବୁ? ତା ଭିତରେ ଆମର ଅଧା ଭାଙ୍ଗି ସାରିଲେଣି, ଆମ କଥା କେହି ଶୁଣିବାକୁ।
ବିଲକୁଲ ଏ ଗରିବ ଲୋକେ ଯିବେ ତ ଯିବେ କୁଆଡେ? ବଡ଼ ପ୍ରଶ୍ନ ହେଉଛି। ଏ ଉଚ୍ଛେଦକାରୀ ଦଳ ଉଚ୍ଛେଦ କରିଦେଲା। ବର୍ତ୍ତମାନ ପ୍ରାୟ 20ରୁ ଅଧିକ ପରିବାର ରାସ୍ତାକୁ ଚାଲି ଆସିଛନ୍ତି ପୋଲିସ ଫୋର୍ସ ଧରି। ବର୍ତ୍ତମାନ ଦେଖୁଛନ୍ତି ଆପଣ କିଭଳି ଭାବରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଆସି ପହଞ୍ଚିଛି। କିନ୍ତୁ ରାଘବ ଜେନା ଯିଏ ଅଭିଯୁକ୍ତ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ, ତାଙ୍କ ଘର ସୁରକ୍ଷିତ ଅଛି। ତାଙ୍କ ଘରେ ଯେଉଁ ଦୋକାନ ତାଙ୍କ ଦେଖାଇ କୁହାଗଲା ଯେ ଭାଙ୍ଗିବା ପାଇଁ, କିନ୍ତୁ ନାହିଁ। ଏବେ ଦେଖୁଛନ୍ତି ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ରାସ୍ତା କଡ଼ରେ ପଡ଼ିଛି, ନର୍ଦ୍ଦମା ନାଳ ନର୍ଦ୍ଦମା କଡ଼ରେ ପଡ଼ି ରହିଛି ଏବଂ ପରିବାର ଲୋକେ ସମସ୍ତେ ବେଘର ହେଇଯାଇଛନ୍ତି। ଯେଉଁମାନେ ରହିବେ ତ ଯିବେ, ରହିବେ କେଉଁଠି? ତାଙ୍କ ଘର ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ଭାତ ରୋଷେଇ ହୋଇଛି, ହାଣ୍ଡି ପଡ଼ି ରହିଛି, ପିଲାଟି ଖେଳୁଥିବା ଖେଳଣା ପଡ଼ି ରହିଛି। ଇଏ ନିହାତି ଆଖିର ଲୁହ ବୟାନ କରୁଛି ଯେଉଁ ବସ୍ତି ବାସିନ୍ଦାମାନଙ୍କ ଯିବେ ତ ଯିବେ କୁଆଡ଼େ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏ ଖରାରେ ଆପଣ ଦେଖୁଛନ୍ତି ଡହ ଡହ ଖରାରେ ବିଡିଏ ବିଏମସିର ମିଳିତ ଟିମ୍ ବର୍ତ୍ତମାନ ଉଚ୍ଛେଦ ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ଯେଉଁ ଅଭିଯୋଗ ହେଉଥିଲା ଯେ ରାଘବ ଜେନାର ଘରକୁ ଏବଂ ଦୋକାନ ଗୁଡ଼ିକୁ ଭଙ୍ଗାଯାଉଛି, ସେ ଅଭିଯୋଗ ପରେ ଏହାକୁ ଭଙ୍ଗାଯାଉଛି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଦୁଇ ଦୁଇଟି ଜେସିବି ସ୍ୱତନ୍ତ୍ର ଭାବରେ ଲାଗିଛି, ଘର, ଦୁଇଟି ହୋଟେଲ ଏବଂ 20ଟି ପରିବାର ଘର କରି ରହିଥିବା ଘରକୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି।